ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସମସ୍ତଙ୍କୁ ନମସ୍କାର। ସମସ୍ତେ କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ, ହସି ଖୁସି ଥିବ। ଆର୍ ମୋର ଛୋଟ ଭାଇ ବହେନମାନଙ୍କୁ ମୋର ବହୁତ ସାରା ପ୍ୟାର, ମୋର ବଡ଼ ଦିଦି ବହେନ ସବୁକୁ ମୋର ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ welcome. ମୋର ଚ୍ୟାନେଲ୍ ଏନ୍ତା ହିଁ ଦେଖୁଥ, ମୋର ବ୍ଲଗ୍କେ ଏମିତି ଏନ୍ଜୟ କରୁଥ ଆରୁ ସପୋର୍ଟ କରୁଥ କି ମୁଇଁ ତମମାନଙ୍କର ଆଶୀର୍ବାଦରୁ ଆଗକେ ବଢ଼ି ପାରସି ଆର୍ ତମମାନଙ୍କର ଆଶୀର୍ବାଦ ସବୁବେଳେ ମୋର ସାଙ୍ଗେ ଥାଉ। ତ ଆଇଛେ ହେଇଗଲାନ, 11 ବାଜବାକେ ଆସିଗଲାନ। ଗଧା ବଢ଼ା ସବୁ କାମ ଖତମ ହେଇଯାଇଛି, ସକାଳର କାମ। ଆଉ ରନ୍ଧା ବଢ଼ା ଚାଲିଛେ, ଭାତ ହେଇଗଲା, ଦାଲ ବସିଛେ। ତ ଏଇଟା ଏଛେନ୍ ମୁଇଁ ଫ୍ରେଶ୍ ଗାଧି ଗୁଧା ସାରିନିନ, ଆଉ ଏଇଟା ବେଡ଼ସିଟ୍ ନେଇ ବିଛାବାର୍ ତେ ଧୋଇଛେ ଆଜ୍ ବେଡ଼ସିଟ୍। ଆଉ ଆଜି ହଉଛେ ସଣ୍ଡେ। ଆଜ୍ ସଣ୍ଡେ ଦିନେ ବି ମୋର୍ ହଜବେଣ୍ଡ ଡ୍ୟୁଟି ଯାଇଛନ୍ ବେଲେ ତାଙ୍କର ମନ ବହୁତ ଖରାପ ଅଛେ। ଆଉ ଟିକେ ଆଜି କ୍ଲୋଜିଂ ଟାଇମ୍ ଆଏ, ତ ହେଇଥିର୍ ଲାଗି ବୋଲିକରି ତାଙ୍କର ମାନେ କି ଛୁଟି ନେଇ ହେଲା, ତ ହେଇଥିର୍ ଲାଗି ବୋଲିକରି ଯାଇଛନ୍ ବେଲେ ତାଙ୍କର ମନ ଟିକେ ଖରାପ ଅଛେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛ, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ମୁଁ ବହୁତ ଭଲ ଅଛି, ଆପଣମାନଙ୍କର କୃପାରୁ ମୁଇଁ ବହୁତ ଭଲ ଅଛି, ମୋର୍ ହଜବେଣ୍ଡ ବି ଭଲ ଅଛନ୍, ମୋର୍ ଘରର ସମସ୍ତେ ଭଲ ଅଛନ୍। ଆପଣମାନେ ସବୁ କେନ୍ତା ଅଛନ୍, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆରୁ ମୋର୍ ଚ୍ୟାନେଲ୍କେ ଆପଣମାନେ ପ୍ଲିଜ୍ ବହୁତ ସପୋର୍ଟ ଦରକାର ଅଛି। ମୋର୍ ଚ୍ୟାନେଲ୍ କିଛି ବି ମୋର୍ ନାଇଁ ହେବାର୍ ତାହେଲେ ବେଲେ ମୋର୍ ସବସ୍କ୍ରାଇବର୍ ବି ଭଲସେ ନାଇଁ ବଢ଼ବାର୍ ତାହେଲେ। ତ ପ୍ଲିଜ୍ ଆପଣମାନେ ମୋତେ ବଢ଼ାବାର କୋସିସ୍ କର, ଆଗକେ ବଢ଼ାବାର କୋସିସ୍ କର। ମୁଇଁ ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କୁ ନେଇକି ଆନମି। ତ ଦେଖୁନ୍, ଆଜି କାଣା ସ୍ପେଶାଲ୍? କିଛି ସ୍ପେଶାଲ୍ ନାଇଁ ହୁଏ। ଆଜି ମୁଇଁ କାଣା କରିମି କିଛି ଜଣା ନାଇଁ। ତ ଚାଲ, କାଣା ନାସ୍ତା ଅଛେ ଖାଇ ଖୁଆ ଦେମା, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେମା।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର୍ ଘରେ ଚାଉମିନ୍ ବନା ହେବା। ତ ଏଇଟା ମୋର୍ ନନ୍ଦ ଲାଗି ପଡ଼ିଛନ୍ ଚାଉମିନ୍ ବନାବାର୍ ଥି। ଆଉ ସକାଲୁ ଆମେ ଚୁଡ଼ା ଖାଇ ସାରିଥିନୁ ନ, ତ ଫିର୍ ଚାଉମିନ୍ ଥିଲା, ତ ମାନେ ସବକ ଡିସାଇଡ଼୍ ହେଲା କି ଚલો ଚାଉମିନ୍ ଅଛେ ତ ଚલો ବନାମା ବୋଲିକରି। ତ ଏଇଟା ମୋର୍ ନନ୍ଦ ଚାଉମିନ୍ ବନା।
ହାଏ, ବସିକରି ଟିଭି ଦେଖୁଛେଁ, DID super moms. କାଁ କର୍ମି ଯେନ୍ ହଜବେଣ୍ଡ ବି ନେନ, ଆଜ ରବିବାର ଦିନ ହେ, ତ ହେଥିଲାଗି ବସିଛେଁ ଆଉ ଟିଭି ଦେଖୁଛେଁ। ଦେଖୁନ୍ କାଣା ଦେଖୁଛେଁ।
ये प्रेम कहानी एक सच्ची दास्तां पे आधारित है। एक तरफ।
ତ ଏଇଟା ଚାଉମିନ୍ ବନାବାର୍ ରେଡ଼ି ହେଇଗଲା, ଆଉ ଏଇଟା ମୁଇଁ ଖାଉଛେଁ ବସିକରି। ଆଉ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟ ବନେଇଥିଲି। ମୋ ନନ୍ଦ ବହୁତ ବଢ଼ିଆ ବନାସନ୍, ତାଙ୍କୁ ଏସବୁ ବନାବାର୍ ଲାଗି ଭଲ୍ ଲାଗ୍ସି ଆଏ। ତ ଏଟା ମୁଇଁ ବସିକରି ଟିଭି ଦେଖିକରି ଖାଉଛେଁ। ଆଉ ଏଇଟା ସମସ୍ତେ ଘରେ ଅଛନ୍ ସଣ୍ଡେ ଦିନଟା, ବାସ୍ ମୋର୍ ହଜବେଣ୍ଡ ହିଁ ଡ୍ୟୁଟି ଯାଇଛନ୍। ତ ହେଇଥିର୍ ଲାଗି ବୋଲିକରି ଇଟା ଆମେ ସବୁ। ମୋର୍ ହଜବେଣ୍ଡ ଥିଲେ ତ ତାହାଙ୍କୁ ଏସବୁ ବହୁତ ପସନ୍ଦ, ଏଇ ଚାଉମିନ୍ ମଞ୍ଚୁରିଆନ୍ ବହୁତ ପସନ୍ଦ। ଲେକିନ୍ ପୁରା ଡ୍ୟୁଟି ପଲେଇଛନ୍। ତ ଏଇଟା ଏଛେନ୍ ମୁଇଁ ଟିଭି ଦେଖୁଥିନି, ଏଇ କାଣା ସୁପର ମମ୍ ଦେଖୁଥିନି, ବହୁତ ଭଲ୍ ଲାଗ୍ସି ଏଇଟା ଦେଖବାର୍, DID super mom. ତ ଏଇଟା ମୁଇଁ ଆସିଗନି ମୋର୍ ରୁମ୍କେ ଆଉ ନଖ ସଫା କରୁଛେଁ। ମାନେ ନଖ ପାଲିସ୍ ମାନେ ବହୁତ ଦିନ ମାନେ ଲଗେଇଥିଲି, ଟାଇମ୍ ନାଇଁ ହେସି ଏନ୍ତା ଲଗାବାର୍ ଲାଗି। ତ ଏଇଟା ଆଜି ଟାଇମ୍ ଅଛେ ସଣ୍ଡେ ଦିନଟା, ତ ହେଇଥିର୍ଲାଗି ଟିକେ ଏନ୍ତା ମାନେ ସବୁ ନଖ ସାଫ୍ କରିକି ଟିକେ ନଖ ପାଲିସ୍ ଲଗାମି ବୋଲିକରି ସବୁଟା ବାହାର କରିଛେଁ। ତ ଆମର୍ ବାବୁ ଆସିକରି ସେ ସବୁକେ ପୁରା ଗୁଟେ କରିକିନା ପୁରା ଖେଲବେ। ସେ ବାବୁକେ ତାଙ୍କୁ ଏସବୁ ଦେଖିଲେ ତାଙ୍କୁ ଖେଲବାର୍ ଲାଗି ବହୁତ ଭଲ୍ ଲାଗ୍ସି। ନା ମୁଇଁ ବି ଖେଲବାକେ ଦେଇଦେନି କି ହଉ ଠିକ୍ ଅଛି, ଚାଲ ଖେଲ, ଛୁଆ ଲୋକ୍ ଖେଲଲେ ବି କିଛି ଇଏ ନାଇଁ ବୋଇଲେ। ମାନେ ଦେଖ, ଏଇଟା ସବୁ ମୁଇଁ ମତେ ବେଶୀ ନଖ ପାଲିସ୍ ବହୁତ ପସନ୍ଦ କି ମୁଇଁ ଯେତେବେଲେ ବି ମେହନାରୀ ବାଲା ଆଏସି କି କେନ୍କେ ବି ମୁଇଁ ଯାଏସି, ତ ମୁଇଁ ଘିନି ଘିନି କରି ଆନ୍ସି। ଆଉ ବହୁତ ସାରା ମୁଇଁ ଗଦେଇ ଦେଇଛେଁ ନଖ ପାଲିସ୍ ମାନେ। ଯେତେବେଲେ ଯେନ୍ଟା ଇଚ୍ଛା ଲାଗ୍ସି ମୁଇଁ ଲଗାସି। ବେଶୀ କରି ମୋର୍ ଫେଭରେଟ୍ ହେଲା ଗ୍ରୀନ୍ କଲର୍ ଏ। ତ ସବୁ ଏନ୍ତା ଲେଡ଼ିଜ୍ ମାନଙ୍କର୍ ପାଖେ ନଖ ପାଲିସ୍ର କିଛି କମି ନାଇଁ ଥିବା କି ମେକଅପ୍ ସାମାନ କମି ନାଇଁ ଥିବା। ତ ଏଇଟା ଦେଖ, ଲିପଷ୍ଟିକ୍ ମାନେ ବି ସବୁ ଏଇଟା ପକେଇ ଦେଇଥିନି, ଖରାପ ହେଇଗଲାନ ଏ ଲିପଷ୍ଟିକ୍ ମାନେ। ମୁଇଁ ଖାଲି ନାକେ ରଖ୍ସି, ମତେ ଏତେ ଲଗାବାର୍ ଭଲ୍ ନାଇଁ ଲାଗ୍ସି ଏନ୍ତା କଲର୍ ମାନେ ବିଲକୁଲ। ମତେ ବହୁତ ପସନ୍ଦ ନଖ ପାଲିସ୍ ମାନେ, ପୁରା ମତେ ବହୁତ ଭଲ୍ ଲାଗ୍ସି ଏ। ତ ହେଇଥିର୍ ଲାଗି ମୁଇଁ ସବୁ ମୋର୍ ଚଏସ୍ରେ ହିଁ ମୁଇଁ ସବୁ ରଖୁଥିସି। ଏଇଟା ମଙ୍ଗଳସୂତ୍ର, ଏଇଟା ପୁରୁଣା ହେଇଯାଇଛେ, ହେଲେ ବି କେତେ ବଢ଼ିଆ ଅଛେ ନା, ଏଛେନ୍ ତକ୍ ଭଲ୍ ଅଛେ ପୁରା। ଆରୁ ମାନେ ବହୁତ କିଛି ମତେ ମାନେ କି ମତେ ଯାହା ବି ମତେ ନଖ ପାଲିସ୍ ମତେ ବହୁତ ପସନ୍ଦ ଲାଗ୍ସି। ତ ଏଇଟା ମାନେ ସବୁ ମୁଇଁ ଗଦେଇ କରି ଏଇଟା ରଖିଛେ, ସବୁ ଦେଖୁଥିବେ ଆପଣମାନେ। କିଛିଟା ଫ୍ରିଜରେ ରଖିଛେ, ଯେନ୍ଟା ମତେ ବେଶୀ ପସନ୍ଦ ମତେ, ହେଟା ସବୁ ମୁଇଁ ଫ୍ରିଜରେ ରଖିଦେଇଛେ। ତ ଏଇଟା ଆଉ ତ ଯା ଦେଖ, ଏଛେନ୍ ଆମର୍ ବାବୁ ଆସିଗଲେ। ଆପଣମାନଙ୍କୁ ମୁଇଁ ମାନେ କି କାଣା କହେମି, ଆମର୍ ଛୁଆ ଏତେ ବଦମାସ୍ ଅଛନ୍, ଲେକିନ୍ ବଦମାସ୍ ଥିଲେ ବି ବହୁତ ପ୍ୟାରା ଅନ୍, ଭଲ୍ ଲାଗ୍ସି। ଏଇଟା ସବୁ ଏଇଟା ଖେଲୁଛନ୍। ଆଉ ଏଟା ତାଙ୍କୁ ମାନେ ଭାତ୍ ବି ଖୁଆବାର୍ ଥିଲା ନା, ତ ହେଇଥିଲାଗି ମୁଇଁ କହେନି ଖେଲୁଥନ୍ ଯେ କି ଭାତ୍ ଖାଇବେ। ତାଙ୍କୁ ଭାତ୍ ଖୁଆବାର୍ ବହୁତ ମାନେ ପରିଶାନ ହେଇଯିବ ପୁରା, ଏତେ ନାଟକ କରୁଥିବେ। ଘଣ୍ଟେ 2 ଘଣ୍ଟା ତାଙ୍କର୍ ପାଖେ ବସ୍ବ ତ ତାଙ୍କୁ ବସ୍ବ ମାନେ ଗୁଟେ ଜାଗାରେ ବସିକରି ହେଲେ ଖାଇତେ, ଗୋଟେ ଜାଗାରେ ବସିକରି ନେଇ ଖାଏସନ୍ ବିଲକୁଲ ବି। ତାଙ୍କର୍ ପଛେ ବୁଲୁଥିବାର୍ ପଡ଼୍ସି। ତ ହେଇଥିର୍ ଲାଗି ମୁଇଁ ତାହାକୁ ବସେଇଛେଁ କି ମୁଇଁ ଭାତ୍ ଖୁଆମି କି ଏଇଟା ଖେଲୁଥଉନ୍ ଯେ ମୁଇଁ ଭାତ୍ ଖୁଆମି ବୋଲିକରି। ତ ଏଇଟା ସବୁ ଲିପଷ୍ଟିକ୍ ମାନେ ସବୁ ଖୋଲି ଖୋଲି ବାହାର କରୁଛନ୍, ବନ୍ଦ କରୁଛନ୍, ଖୋଲୁଛନ୍, ବନ୍ଦ କରୁଛନ୍। ଆଉ ନେଲ୍ ପଲିସ୍ ମାନେ ବି ସବୁ ଏନ୍ତା ଏନ୍ତା କରୁଛନ୍ ଇ ଛୁଆ ଆମର୍। ବହୁତ କ୍ୟୁଟ୍ ନା ଆମର୍ ବାବୁ। ଆମର୍ ବାବୁକେ କେନ୍ତା ଲାଗ୍ସି ଆପଣ ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ କି ତାଙ୍କର୍ ହରକତ, ତାଙ୍କର୍ ଖୁଚ୍ ଖୁଚ୍ ପନ୍ ଆପଣମାନଙ୍କୁ କେନ୍ତା ଲାଗ୍ସି। ତ କାଁ କର୍ମା, ଘରେ ଛୁଆ ଥିଲେ ଗୁଟେ ହିଁ ବହୁତ ଭଲ୍ ଲାଗ୍ସି ନା। ଛୁଆର ମାନେ ହୋ ହଲ୍ଲା ହଉଥିଲେ, ଇଆଡ଼ୁ ସିଆଡ଼ୁ ଦୌଡ଼ୁଥିଲେ ବହୁତ ଭଲ୍ ଲାଗ୍ସି। କହେସନ୍ ପରେ ଘରେ ଯେତେ ବି ଲୋକ୍ ବାକ୍ ଥାଉ, ଛୁଆ ଗୁଟେ ଥିବା ବେଲେ ବହୁତ ଭଲ୍ ଲାଗ୍ସି। ଛୁଆଟା ବଡ଼ ହେଇଗଲା ପରେ ସେ ଆରୁ କାଣା, ସେ ତାର୍ ନିଜର୍ ପଢ଼ା ଲେଖା ସବୁ ଇଏରେ ଧ୍ୟାନ, ଜବ୍ ତକ୍ ଛୋଟ ଥିସି ବହୁତ ହିଁ ଭଲ୍ ଲାଗ୍ସି ତାଙ୍କର୍ ସାଙ୍ଗେ କଥା ଲାଗ୍ବା। ତାଙ୍କର୍ କେତେ ସୁନ୍ଦର କଥା କହେସନ୍, ବହୁତ ହିଁ ଭଲ୍ ଲାଗ୍ସି। ତାଙ୍କ ଯେତେ ବି ବଦମାସ୍ ଥିଲେ ବି ତାଙ୍କର୍ କଥା ଗୋଟେ ଶୁନବାର୍ ଦେଖ କେନ୍ତା ସବୁ ନଖ ପାଲିସ୍ ମାନେ ଘିଚୁଛନ୍। ମୁଇଁ ସବୁ ମିଶେଇଦେମି। ଆମର୍ ବାବୁ ତା ହିନ୍ଦୀ କଥା ଅଧା କହେସନ୍ ଆର୍ ଓଡ଼ିଆ ସମ୍ବଲପୁରୀ ଅଧା କହେସନ୍, ଲେକିନ୍ ବହୁତ ଭଲ୍ ଲାଗ୍ସି। ତାଙ୍କର୍ ହିନ୍ଦୀ ଆର୍ ସମ୍ବଲପୁରୀରେ ବହୁତ ବଢ଼ିଆ ଲାଗ୍ସି ମିଶେଇକରି କହେସନ୍ ଯେ। ତ ଏନ୍ତା ହିଁ ସବୁ ଛୁଆମାନେ ଏନ୍ତା ହିଁ ଖୁଚ୍ ଖୁଚ୍ ଥିବେ। ଚାଚି ବୋଲିକରି ନେଇ ଚାଚିକେ ବି ମାରି ପକଉଥିସନ୍। ଭଲ୍ ଲାଗ୍ସି, ମତେ ବହୁତ ଭଲ୍ ଲାଗ୍ସି ଆମର୍ ବାବୁକେ। ମାନେ କି ଆମର୍ ଘରେ ମାନେ ଗୁଟେ ହିଁ ଲାଡ଼ଲା ଏନ୍ତା ଅଛନ୍। ତ ତାହାକୁ ଆମେ କେହି କିଛି ନେଇ କହେସୁଁ, ଯେନ୍ଟା ଜାଣା କରୁଛନ୍ କର, ଯେ ହଦ୍ ସେ ପାର୍ ହେଇଗଲେ କୁହାଯାଏସି, ନାଇଁ ହେଲେ ଜାଣା ବି ସୁତ୍ରେ ଖେଲୁଥିଲେ ଖେଲୁଥ କହେସୁଁ। ତ ଇଟା ହିଁ କଥା ଯେ କି ଛୁଆ ଘରେ ଛୁଆର୍ ସାଙ୍ଗେ ଛୁଆ ହେବାର୍ ଲାଗି ବହୁତ ଭଲ୍ ଲାଗ୍ସି ଏ। ତ ଏଇଟା ମୁଇଁ ବି ଟିକେ ଏକ୍ଲା କାଁ ବୋରିଂ ଲାଗୁଥିଲା, ବାବୁ ଆସ୍ଲେ ବେଲେ ଭଲ୍ ଲାଗୁଥିଲା। ଏଇଟା ମା ଭାତ୍ ଆନିଦେଲେ, ତ ଏଇଟା ମୁଇଁ ତାଙ୍କୁ ଭାତ୍ ଖୁଆମି। ମୁଇଁ ସବୁ ତାଙ୍କୁ ଖୁଆସି ପିଆସି ସବୁ କର୍ସି। ସମସ୍ତେ, ମୋର୍ ନନ୍ଦ ତ ଅଧିକାଂଶ ତାହାକୁ ଖୁଆସନ୍, କାଁ କରି ନା ତାଙ୍କର୍ ପଛେ କିଏ ବୁଲି ବୁଲି ଖୁଏଇ ପାରୁଥିବା? ସେ ହିଁ ଇଆଡ଼େ ସିଆଡ଼େ ଇଏ କରି କରି ଖୁଆସନ୍। ମାନେ ଖାଇବାରେ ଏତେ ନାଟକ ବଲବେ କି ମୁଇଁ ମାନେ କି ଦାଲ୍ ଭାତ୍ ନାଇଁ ଖାଏ, ମତେ ଶୁଖା ଭାତ୍ ଖୁଆଅ, ସବଜି ନାଇଁ ଖାଏ, ଏନ୍ତା ନାଟକ କରୁଛନ୍। ତାହାକୁ କେତେ ଫୁସ୍ଲେଇ ଫୁସ୍ଲେଇ କରି ଖୁଆବାର୍ ପଡ଼୍ସି। ଏଇଟା ଏ ଛୁଆ ଘରେ ଥିଲେ ମାନେ ବହୁତ ମାନେ ଏସବୁ କରବାର୍ ଲାଗି ଭଲ୍ ଲାଗ୍ସି।
खाली देखिए, लगाइए मत, होठ खराब हो जाएगा। खाना खा के, खाना खा के आके जल्दी जल्दी खाना आके।
बेटा, अच्छा बात नहीं है।
ଏଇଟା ମୋର୍ ନନ୍ଦର୍ ସାଙ୍ଗ ଆସିଥିଲେ ବେଲେ ମୁଇଁ ଟିକେ ଭିଡ଼ିଓ ବନେଇ ଦେଇଛେଁ। ଇ ଅଧିକାଂଶ ଆମର୍ ଘରକେ ଆସନ୍। ତ ଏଇଟା ମୁଇଁ ଫେନ୍ ବହୁତ ଗନ୍ଦା ହେଇଥିଲା, ତ ଏଇଟା ମୁଇଁ ମୋର୍ ଦିଅର୍କେ କହେନି, ତ ଏଇଟା ଖୋଲି ଦେଇଥିଲେ। ଏଇଟା ପୁରା ବହୁତ ମଇଳା ହେଇଥିଲା, ଧଲାଟା ଏନା, ତ ହେଇଥିଲେ ବହୁତ ଜଲ୍ଦି ଜଲ୍ଦି ମଇଳା।
ଫେନ୍ ପୁରା ବହୁତ ମଇଳା ହେଇଯାଇଥିଲା, ତ ଏଇଟା ଫେନ୍କେ ଖୋଲି ସେଟା ଧୋଇବାର୍ ଲାଗି ପୁରା କେତେ ଦିନୁ କହୁଛେ ମୋର୍ ହଜବେଣ୍ଡକେ କି ଖୋଲି ଦିଅ, ଖୋଲି ଦିଅ, ଖୋଲି ଦିଅ, ସେମାନେ ଖୋଲି ନାଇଁ। ଫାଇନାଲି ମୁଇଁ ନି, ମାନେ ମୋର୍ ଦିଅର୍ ଖୋଲିଦେଲେ। ତ ଏଇଟା ଧୋଇବାର୍ ଲାଗି ସେନ ରଖିଛେ, ଧୋଇମି। ତ ଆଜ୍ ଟିକେ ବେଡ଼ସିଟ୍ ଧୋଇକରି ସବୁ ଇଏ କରିଛେ, ସବୁ ସାଫ ସୁତର। ସାଫ ସୁତର ବେଲେ କିଛି ନାଇଁ ଯେ ନୂଆଖାଇ ଅଛେ, ନୂଆଖାଇ ବେଲେ ହିଁ ସାଫ ସୁତର କରାହେବା ବୋଲିକରି କିଛି ସାଫ ସୁତର ନାଇଁ। ବାସ୍ ଫେନ୍ ବହୁତ ମଇଳା ଥିଲା। ଆର୍ ଫେନ୍ ମାନେ ମଇଳା ଥିଲେ ନା ଭଲସେ ହାୱା ନାଇଁ ବାଜସି, ତ ହେଥିର୍ ଲାଗି ବୋଲିକରି ଟିକେ ଧୋଇ ଧୁଆ ଦେବି ବୋଲିକରି ଆମେ କୁଲର୍ ଚାଲିଛେ, ତ ମୋର୍ ଆବାଜ ଭ ଭ ଭ ଭ କରୁଥିବା। ତ ଧୁଇ ଧୁଆ ଦେସି ମୋର୍ ଫେନ୍କେ। ତ ଦେଖ, ଏଇଟା ମୁଇଁ ଲଗାନି, କେନ୍ତା ଲାଗୁଛେ, ମାନେ କଲେଜ କଲର୍ ଆପଣ ପ୍ଲିଜ୍ ବତାବେ କମେଣ୍ଟ ଦ୍ୱାରା। ତ 2 ବାଜି ଆସଲାନ, ଦେଖୁ ଦେଖୁ 2 ବାଜି ଗଲାନ। ଦେଖ ଟାଇମ୍, ଝାପ୍ସା ହଉଛେ।
ତ ଏଇଟା ଆମର୍ ପାଖର୍ ଘରର୍ ହିଁ, ପାଖର୍ ଘରର୍ ଟୁକେଲ୍ ଏ। ତ ଏଇଟା ମୋର୍ ନନ୍ଦକେ, ତାଙ୍କୁ ବହୁତ ପସନ୍ଦ ଲାଗ୍ସି କି ଛୁଆମାନଙ୍କୁ ସଜାବାର୍, ଏନ୍ତା ଶାଢ଼ୀ ପିନ୍ଧାବାର୍ ଆର୍ ଫଟୋ ଖିଚାବାର୍ ତାଙ୍କୁ ବହୁତ ଭଲ୍ ଲାଗ୍ସି ଏ। ତ ହେଇଟା ହେମାନେ ଡାକୁ ଆଇଲେ ଏମାନଙ୍କୁ ସଜେଇ ସୁଜା ଦେସନ୍ ଆର୍ ତାଙ୍କର୍ ଫଟୋ ଫଟୋ ଖିଚାସନ୍। ତାଙ୍କୁ ବହୁତ ଭଲ୍ ଲାଗ୍ସି ସବୁ କରବାର୍ ଲାଗି, ମାନେ ପାର୍ଲର କୋର୍ସ କରବାର୍ ତାଙ୍କୁ ଭଲ୍ ଲାଗ୍ସି, ହେଲେ ତାଙ୍କୁ ଆଗକେ ପଢ଼ବାର୍ ଅଛେ ନା, ହେଥିଲାଗି ପାର୍ଲର। ଇଟା ଆମେ ବାହାରି ଗନୁ ଇଟା ବୁଲି। ତ ମତେ କିଛି ଭଲ୍ ଭଲ୍ ଭିଡ଼ିଓ ବନାବାର୍ ଥିଲା, ତ ଘରେ କେତେ ମାନେ ଘରର୍ ଭିଡ଼ିଓ ବନାମି ବୋଲିକରି ଇଟା ଟିକେ ମୁଇଁ ଆସିଥିନି। ମତେ ଯେନ୍ ଜାଗା ଯିବାର୍ ଥିଲା ସେ ଜାଗା ତ ବନ୍ଦ ହେଇଗଲା, ତ ହେଇଥିର୍ ଲାଗି ବୋଲି ମନ୍ ଟିକେ ଖରାପ୍ ହେଇଗଲା। ତ ଏଇଟା ଆମେ ଯାଉଛୁଁ ଆର୍ ଗୁଟେ ଜାଗାକେ। ଚାଲ ମୋର୍ ସାଙ୍ଗେ ଆପଣମାନେ ବି ଚାଲ, ଦେଖବ ମୁଇଁ କେନ୍ ଜାଗାକେ ଯାଉଛେଁ ଯେ। ଏତେ ଖାସ୍ ନେଇନ, ଫିର୍ ବି ଆପଣମାନଙ୍କୁ ଭଲ୍ ଲାଗ୍ବା କି ଖରାପ୍ ଲାଗ୍ବା ମୁଇଁ ନେଇ ଜାନି। ଫିର୍ ବି ମୁଇଁ ଭିଡ଼ିଓ ବନାବାର୍ ଲାଗି ବୋଲିକରି ହିଁ ମୁଇଁ ହେନ୍କେ ଯାଉଛେଁ। ବହୁତ ଛୋଟଟେ ଛୋଟଟେ ହିଁ ଜାଗା ଏ, ବେଶୀ କିଛି ମାନେ ଏତେ ଖାସ୍ ନେଇ। ସବୁବେଲେ ତ ଆପଣମାନେ ଏସବୁ ଦେଖୁଛନ୍, ଫିର୍ ବି ମୁଇଁ ଇଟା ଯାଉଛେ। ଏଇଟା ଦେଖ କେତେ ଭିଡ଼ ଚାଲିଛେ। ଏଇଟା ଯେନ୍ ଜାଗାକେ ଆମକୁ ଯିବାର୍ ଥିଲା, ଆମେ ହେଇ ଜାଗାକେ ଏଇଟା ପହେଲା ଯାଉଛୁ। ହେଲେ ହେଇ ଜାଗା ଆମକୁ ବୋଲେ ତମେ ଏଛେନ୍ ଆର୍ ନେଇଯ ହେନ୍କେ, ଯାଇକରି କିଛି ଫାଇଦା ନେଇନ, ବନ୍ଦ ହେଇଯିବା। ଏଛେନ୍ ତ ସବ୍ ପଲେଇ ଆସୁଛନ୍। ତ ହେନଲେ ଆମେ ରିଟର୍ନ ପଲେଇ ଆସ୍ନୁ। ରିଟର୍ନ ପଲେଇ ଆସ୍ଲା ପରେ ମୋର୍ ହଜବେଣ୍ଡ କହିଲେ କି ଆଉ ଏଛେନ୍ କେନ୍କେ ଯିମା, ଚାଲ ଠିକ୍ ଅଛେ, ଚାଲ ଆର୍ ଗୁଟେ ଜାଗା ଅଛେ, ହେନ୍କେ ଯାଉଁ ବୋଲି କହିଲେ। ବେଲେ ମୁଇଁ କହିଲି ହଉ ଠିକ୍ ଅଛେ, ଚାଲ, ଆସିଛୁଁ ତ କିଛି ତ ଭିଡ଼ିଓ ଆମେ ବନାମା। ତ ହେଟା ଆମେ ହେନୁଲେ ରିଟର୍ନ ପଲେଇ ଆଇନୁ। ମତେ ତ ବହୁତ ହି ଖରାପ ଲାଗଲା, କାଁ କରବ, ଟାଇମ୍ ହେନ 6ଟା 6:30ରେ ହିଁ ବନ୍ଦ ହେଇଯାଉଛେ। ଦିନ ସାରା ଖୋଲା ଥିସି, ହେଲେ ମୋର୍ ହଜବେଣ୍ଡ ସଣ୍ଡେ ଦିନ ବି ତାଙ୍କର୍ କାମ୍ ପଡ଼ିଗଲା, ତ ସେମାନେ କାମ୍ ଯାଇଥିଲେ, ତ ହେଇଥିର୍ ଲାଗି ବୋଲିକରି ଆମର୍ ଲେଟ୍ ହେଇଗଲା। ତ ଇଟା ଏଛେନ୍ ଆମେ ଇଟା ଯାଉଛୁଁ। ମୋର୍ ମନ୍ କେତେ ଖରାପ ହେଇଗଲା ପୁରା, ହେଲେ ବି କିଛି କଥା ନେଇ। ଇଟା ଆମେ ଇଟା ଯାଉଛୁଁ ସେଇ ଜାଗାକେ। ଚାଲ, ଆପଣମାନେ ବି ଚାଲ ଆମର୍ ସାଙ୍ଗେ, ଦେଖବ ଆମେ କେନ୍କେ ଯାଉଛୁଁ ଯେ। ଆପଣମାନେ ଦେଖିକରି ପୁରା ଖୁସ୍ ହେଇଯିବେ ଯେନ୍ ଜାଗାକେ ଆମେ ଯାଉଛୁଁ ଯେ ପୁରା। ତ ବଢ଼ିଆ ଲାଗୁଛେ, ମସ୍ତ ପବନ ମାରୁଛେ ପୁରା। ଆଉ ଦେଖ, ଟିକେ ସନ୍ଧ୍ୟା ଟାଇମ୍ ହେଇଗଲାନ, ମୌସମ ବି କେତେ ସୁନ୍ଦର ଦିଶୁଛେ। ଆଉ ଏଛେନ୍ ବର୍ଷା ଦିନ ନା, ତ ହେଇଥିର୍ ଲାଗି ବୋଲିକରି ବି ମାନେ ମୌସମଟା ଟିକେ ବାଦଲିଆ ବାଦଲିଆ ଅଛେ ଯେ ବହୁତ ଭଲ୍ ଲାଗୁଛେ। ତ ଇଟା ଆମର୍ ଏନା ରାଉରକେଲା ରାସ୍ତା ଏ, ଆଉ ବହୁତ ବଢ଼ିଆ, ବହୁତ ସାଫ ସୁତର ବି। ଇଟା ହଉଛେ ଆମର୍ ଇନ ସିଭିକ୍ ସେଣ୍ଟର। ଇନ ଡ୍ୟାନ୍ସ ୱାନ୍ସ ହେସି, ପ୍ରୋଗ୍ରାମ ରଖସନ୍, ଆଉ ବହୁତ ବଢ଼ିଆ ଏ ଭିତର ବହୁତ ଭଲ୍ ଲାଗ୍ସି, ପୁରା ହଲ୍ ଏନ୍ତା ଅଛେ। ତ ଇଟା ଆମେ ଏଛେନ୍ ଆସିଗନୁ। ଦେଖ, ଆମେ କେନ୍କେ ଆସିଗନୁ।
ପୁରା କେତେ ସୁନ୍ଦର, ପୁରା କେତେ ମଜା, ପୁରା ମଜା ଲାଗିଯିବା ପୁରା ଆପଣମାନେ ଦେଖିବେ ତ। ତ ଆପଣମାନେ ଭାବୁଥିବେ କେନ୍କେ ଏଇଟା ନେଇକରି କେନ୍କେ ଯାଉଛନ୍ ଯେ ଆମକୁ କହେବାର୍ ନାଇଁ। ତ ଫାଇନାଲି ଆମେ ଆସିକରି ପହଞ୍ଚି ଗନୁ ମେଲା। ଏଇଟା ହଉଛେ ଝିଲପାଣି ଏ। ଝିଲପାଣିରେ ଏଇଟା ମେଲା ବସି, ଛୋଟଟେ ଶ୍ରାବଣ ମାସେ ଏଇଟା ବସି ଏ। ତ ଏଇଟା ଛୋଟଟେ ଏଇଟା ବସିଛେ ଏଇନ। ତ ଆପଣମାନେ ଦେଖୁଥିବେ, ବେଶୀ ବଡ଼ ଆକାରରୁ ନେଇନ, ଏନ୍ତା ଛୋଟ ମୋଟ ବସେଇଛନ୍। ଆଉ ଯେ ଝୁଲା ଉଲା ସବୁ ବନ୍ଦ ହେଇଯାଇଛେ। ଆଉ ବର୍ଷା ବି କେତେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା, ବର୍ଷା ହେବା ଯେନ୍ତା। ତ ହେଇଥିର୍ ଲାଗି ବୋଲିକରି ଏତେ ଭିଡ଼ ବି ନେଇ ହେଇଥିଲେ ଆଉ ଛୋଟ ମୋଟ ଦୋକାନ ମାନେ ବସିଥିଲେ। ତ ମୁଇଁ ଭାବନି, ହଉ ଚାଲ, କିଛି କଥା ନେଇ, କିଛିଟା ତ ଭିଡ଼ିଓ ବନେଇଦେମା, ଲୋକ୍ ଦେଖିଲେ ଭଲ୍ ଖୁସି ହେଇକରି ମତେ ସବସ୍କ୍ରାଇବ୍ କରିଦେବେ, ମୋର୍ ଚ୍ୟାନେଲ୍କେ ସପୋର୍ଟ କରବେ। ତ ଏଇଟା ଦେଖ, ଏଇଟା ସବୁ ଦୁକାନ ବଜାର ମାନେ। ଏଇଟା ହଉଛେ ମଥୁରା କେକ୍ ଆଉ ମଞ୍ଚୁରିଆନ୍ ଯେନ୍ ବନାସନ୍ ବନ୍ଧାକୋବିର। ଏଇଟା ହେନର ବହୁତ ହି ମତେ ଭଲ୍ ଲାଗ୍ସି। ଆମେ ଯେବେ ବି ମେଲା ଯାଏସୁଁ, ପହେଲା କରି ହେଟା ଖାଏସୁଁ ହିଁ ଖାଏସୁଁ। ମଥୁରା କେକ୍ ବହୁତ ଭଲ୍ ଲାଗ୍ସି। ଆଉ ଆପଣମାନେ ଏସବୁ
ଏଖନ ଆମେ ମଥୁରା କେକ୍ ଖାଇବାର୍ ଲାଗି ଆସିଛୁ ଏମିତି। ମେଲା ଆମେ ମଥୁରା କେକ୍ ଖାଇବାର୍ ଲାଗି ଆସିଛୁ। ତମେ ବି ଆସ।
ହେଁ? କାଲକେର ଲାଗି ନେମା ବୋ, କାଣା ନେମା? ତ ପଇସା ନାଇନ, କିଛି ନାଇନ, ଚଲ। ବହୁତ ଜୋର ବର୍ଷା ହେଲା, ହେଥିଲାଗି ବର୍ଷା ହେଲା ବି ବୁଲି ନାଇଁ ହେଲା ଭଲସେ ବି। ବହୁତ ଜୋର ବର୍ଷା ହେଲା, ଏଥିଲାଗି ବିଲକୁଲ ମାନେ ଭଲସେ ବୁଲି ନାଇଁ ହେଲା। ତ ଏଥିଲାଗି ଆମେ ପଲଉଛୁଁ, ବର୍ଷା ହେଲାନ, ଫେର୍ ବେଶୀ ଜୋରସେ ହେଲେ ଫେର୍ ଇନୁ।
ଏଟା ଆମେ ଆସିଗନୁ ଏଛେନ୍ ଆମୱାନ୍, ଆରୁ ସବୁଆଡ଼େ ବୁଲାବୁଲି ସରିଗଲା। ଏଇଟା ଆସିଛୁ ଆମେ ମଞ୍ଚୁରିଆନ୍ ଖାଇବାର୍ ଲାଗି। ତ ଆମେ ଏଇଟା ଆସିଥିନୁ ମଞ୍ଚୁରିଆନ୍ ଖାଇଲା ବେଲେ ଇନ ମାନେ ଯାଉଛେ ବାବାଙ୍କର ପାଲକି ଶ୍ରାବଣ ମାସର, ଜଟାଧାରୀ ଭଗବାନ, ଯିଏକି ସେଟା ଆମର୍ ଗୋଟେ ମାନେ ବବା ଶ୍ୱଶୁର ଏନ୍ତେ ତାଙ୍କର୍ ନାଁ ଯିବା, ତ ମୁଇଁ ନାଁ ନାଇଁ ଧରସି। ତ ହେଥିର୍ଲାଗି ମୁଇଁ ଜଟାଧାରୀ ଭଗବାନ କହୁଛେଁ। ତ ତାଙ୍କର୍ ପାଲକି ଯାଉଛେ, ଏଇଟା ନେଇକରି ଯାଉଛନ୍, ବୋଲବମ୍ ଯାଉଛନ୍। ତ ବହୁତ ବଢ଼ିଆ ପୁରା ବଜା ଗଜା କରିକିନା ବହୁତ ସୁନ୍ଦର ନଉଥିଲେ, ପୁରା ବହୁତ ଭଲ୍ ଲାଗଲା ଦେଖବାର୍ ଲାଗି। ତ ଏଇଟା ମୁଇଁ ଭିଡ଼ିଓ ବନଉଥିନି ଏଇଟା। ତ ଏଇଟା ଦେଖ, କେତେ ସୁନ୍ଦର ପୁରା ସଜେଇ କରି ନେଉଛନ୍, ପୁରା ବହୁତ ଭଲ୍ ଲାଗୁଥିଲା ମତେ ଦେଖବାର୍ ଲାଗି। ଆଉ ବଜା ବହୁତ ପୁରା ଦୁଲକି ଯାଉଥାଏ, ପୁରା ସମ୍ବଲପୁରୀ ବଜା ପୁରା ବଜେଇ କରି ନଉଥନ୍। ତ ଭଲ୍ ଲାଗ୍ସି ନା ଏନ୍ତା ପାଲକି ଦେଖବାର୍ ଲାଗି। ସବୁବେଲେ ତ ନେଇ ଦେଖବାର୍ ମିଲସି, ଏଥର କରୋନା ମାନେ ଟିକେ କମିଛେ ବୋଲି କରି। ତ ଏଇଟା ଆମେ ଆସିଗନୁ ଫୁଡ୍ ମଞ୍ଚୁରିଆନ୍ ଖାଇବାର୍ ଲାଗି। ଏ ମଞ୍ଚୁରିଆନ୍ 10 ଟଙ୍କା ନେସି, ହେଲେ ବହୁତ ଟେଷ୍ଟି ଆଏ। ମୋର୍ ହଜବେଣ୍ଡକେ ମଞ୍ଚୁରିଆନ୍ ବୋଲେ ତାଙ୍କର୍ ବହୁତ ଫେଭରେଟ୍ ଆଏ। ଆଉ ଯେନ୍କେ ବି ଗଲେ ପହେଲା କହେବେ, ମୁଇଁ ମଞ୍ଚୁରିଆନ୍ ଖାଏମି। ତ ଏଇଟା ଆମେ ମଞ୍ଚୁରିଆନ୍ ଖାଏନୁ।
ଫ୍ରେଣ୍ଡସ୍, ଏଇଟା ଯେନ୍ ବୁଲି ବୁଲା ଆମେ ପଲେଇ ଆସିନୁ। ଆଉ ଭଲ୍ ଲାଗଲା। ଆମେ ଯେନ୍ ଜାଗାକେ ଆମକୁ ଯିବାର୍ ଥିଲା, ହେ ଜାଗାଟା ମାନେ ଲେଟ୍ ହେଇଗଲା, ବନ୍ଦ ହେଇଗଲା। ତ ଆର୍ କେବେ ଯଦି ଗଲି ତ ମୁଇଁ ଆପଣମାନଙ୍କୁ ହେ ଜାଗାଟା ମୁଇଁ ଦେଖାମି। ତ ଯାହା ବି ଯେନ୍ ଆଡ଼େ ମୁଇଁ ଯାଇଥିନି, ଆପଣଙ୍କୁ ଭଲ୍ ଲାଗ୍ବା କି ଖରାପ୍ ଲାଗ୍ବା ମୁଇଁ ନେଇ ଜାନି। ବାସ୍, 8 ବାଜିଗଲାନ। ତ ଚାଲ ରନ୍ଧାବଢ଼ା କର୍ମା। କେନ୍ତା ଲାଗଲା ପ୍ଲିଜ୍ ବତାବେ। ଆଉ ମୋର୍ ଚ୍ୟାନେଲ୍କେ please subscribe, like, comment, share କରବା ନାଇଁ ଭୁଲବେ ପ୍ଲିଜ୍। ଆପଣମାନଙ୍କର ଲାଗି ମୁଇଁ ଭଲ୍ ଭଲ୍ ଭିଡ଼ିଓ ମୁଇଁ ଦେଖାବା ଲାଗି ପୁରା କୋସିସ୍ କରୁଛେଁ। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଆପଣମାନେ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିଦେବେ। ତ ଚାଲ ଏଛେନ୍ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କର୍ମା, 8:20 ହେଲାନ। ତ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ଆଇକରି ଆଜି ଟିକେ ଭ୍ଲଗିଂ ହେବା ଲାଗି, ଭିଡ଼ିଓ ବନାବାର୍ ଲାଗି ଯାଇଥିନି ଯେ, ମାନେ ଆସିକରି ତୁରନ୍ତ ରାନ୍ଧୁଛେ। ତାପରେ ସକାଲେ ଦିଦି ରାନ୍ଧସନ୍, ତ ମୁଇଁ ଏଛେନ୍ ରାନ୍ଧସି। ତ ରାନ୍ଧି ଦେଇଥିତେ, ହେଲେ ମୁଇଁ ଜଲ୍ଦି ପଲେଇ ଆଇନି, ତ ମୁଇଁ କହେନି ରାନ୍ଧି ଦଉଛେ ବୋଲିକରି। ତ ଏଇଟା ଏଛେନ୍ ଫଟାଫଟ ସବୁ ହେଇଗଲାନ। ମୋର୍ ଶାଶୁ ମା ସେ ସବଜି କାଟି ଦେଇଥିଲେ, ବରବଟି, ଆଲୁ, ବିନ୍ସ କରି କରି କାଟି କୁଟା ଦେଇଥିଲେ। ଆଉ ମୋର୍ ନନ୍ଦ ଅଟା ଚଟକି ଦେଲେ, ତୁରନ୍ତ ତୁରନ୍ତ ହେଇଗଲା। ବାସ୍ ଖାଲି ଏଛେନ୍ ରୁଟି ବନା ହେବା, ସବଜି ହେଇଗଲା, ରୁଟି ବନା ହଉଛେ। ତ ତାପରେ କାମ ସରବା, ତାପରେ ଏଡିଟିଂ କରବାରେ ଲାଗି ଯିମି। ଆପଣମାନଙ୍କୁ ମତେ ବିଶ୍ୱାସ ଅଛି କି ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିପାରେ। କେ ଜାନିଛେ ଆପଣମାନଙ୍କୁ କେନ୍ତା ଟାଇପ୍ର ଭିଡ଼ିଓ ଭଲ୍ ଲାଗ୍ସି। ତ ଠିକ୍ ଅଛେ, ଚାଲ କାମ ପତା ଖତମ କରିଦେସି, ତାପରେ ଆପଣଙ୍କ ସାଙ୍ଗେ ଆଉ ଟିକେ କଥା ହେମି, ତାପରେ ଭିଡ଼ିଓଟା ଏଣ୍ଡ କରମି, ତାପରେ ଫିର୍ ଏଡିଟିଂ ଷ୍ଟାର୍ଟ କରମି। ପୁରା
ଖାଇକରି ତରସର ତରସର ସବୁ। ଆଉ ଗୋଟେ ଫ୍ରେଣ୍ଡସ୍ ଜାଣିଛ, ଆଜି ଆମର କାଣା ହେଇଛେ, ମୁଇଁ ଆପଣମାନଙ୍କୁ ରୁଟି ଇଏ କରିସାରିଛି, ତାପରେ ମୁଇଁ କହେମି ଆପଣମାନଙ୍କୁ। ହେଇଗଲା, ସବଜି, ଦାଲ, ଭାତ ସବୁ ବନିଗଲା। ଆରୁ ଏଛେନ୍ ଯାଉଛେଁ, ପୁରା ମୋର୍ ଘର୍ ଯେନ୍ତା ଅବସ୍ଥା ହେଇକରି ପଡ଼ିଛେ ନା, ଏଛେନ୍ ଘର୍ ଦୁଆର୍କେ ମୁଇଁ ସାଫ୍ ସୁତର୍ କର୍ମି ଯାଉଛେଁ। ଆରୁ ଆଉ ଏଇଟା ମୁଇଁ ଏଇଟା ଯାଇଥିନି ହେନ୍କେ ମେଲାରେ ବେଲେ ଏଇଟା ଘିନ୍ନି। କେନ୍ତା ଲାଗୁଛେ ଆପଣମାନଙ୍କୁ କହିବ କମେଣ୍ଟ ଦ୍ୱାରା। କିଛି ନାଇଁ ଘିନିନ, ପୁରା ବର୍ଷା ଘଡ଼ଘଡ଼ି ବହୁତ ହଉଥିଲା, ତ ଆର୍ କିଛି ବି ନାଇଁ ଘିନିନ। ତ ଏଇଟା ଗୋଟେ ଘିନି କରି ଆନଲି, କାକର ବହୁତ ଭଲ ଲାଗଲା, ତ ଏଇଟା ଗୋଟେ ଘିନି ଆନଲି। ତ ଚାଲ, ଆଡ଼େ କାଣା ଲାଇଟ୍ ମୋର୍ କେନ୍ତା କରି ଯେ ଖରାପ ହେଇଗଲା, ମାନେ ସବ୍ ପଡ଼ିଛେ ପୁରା, ସବ୍ ପଡ଼ିଛେ। ଟିକେ ସାଫ ସୁତର କରିଦେଛେ, ତାପରେ ଆମେ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ସବୁ କାମ ବୁତା ସବୁ ଖତମ ହେଇଗଲା। ଏବେ ଏଛେନ୍ ଟିକେ ଆରାମସେ ବସମି ପୁରା। ଲାଇଟ୍ ବି କେନ୍ତା କରି ମୋର୍ ଖରାପ ହେଇଗଲା ଦେଖ ନା। ପୁରା ଘରକେ ଆସିଲା ବେଳକୁ ଦେଖୁଛେଁ ଯେ ଲାଇଟ୍ ଖରାପ ହେଇଯାଇଛେ ପୁରା। ଦିମାଗ ଖରାପ ହେଇଯାଉଛି, କାଣା ହଉଛି ସବୁବେଲେ ଅସୁବିଧା, ମାନେ ଇଟା ନେଲେ ସେଟା, ନେଲେ ସେଟା, ପୁରା ସବୁବେଲେ ଖାଲି ଏସବୁ ଟେନସନ୍ ପୁରା। ଇଆଡ଼େ ଏଇଟା ଖରାପ ହେଇଯାଇଛେ ପୁରା। ତ ଟେନସନ୍ ହିଁ ଟେନସନ୍ ପୁରା। କେନ୍ ଆଡ଼େ ଗୋଟେ ଯାଇଥିବ, ଖୁସି ମନରେ ଆସିବ ତ ଦେଖବ ତ ଏନ୍ତା ହେଇଥିବ, ଭଲ୍ ନାଇଁ ଲାଗ୍ସି ନା ପୁରା। ଆର୍ ଆମେ ଯାଇଥିନୁ ଯେନ୍ ମେଲା, ମତେ ଆକ୍ଚୁଆଲି ଯିବାର ଥିଲା ପାର୍କ। ଆମର ନା ପାର୍କ ବହୁତ ବହୁତ ଭଲ୍ ଲାଗ୍ସି ତ ହେଟା ମାନେ କେତେ ସକାଲୁ ଖୁଲସି ତ ସଞ୍ଜେ 6 ବଜେ ତକ୍ ବନ୍ଦ ହେଇଯାଏସି। ତ ଆମେ ମୋର୍ ହଜବେଣ୍ଡ ଡ୍ୟୁଟି ଯାଇଥିଲେ, ଆଜି ବି ତାଙ୍କର ଡ୍ୟୁଟି ଥିଲା, କ୍ଲୋଜିଂ ଟାଇମ୍ ଥିଲା, ତ ମାନେ ହେଲେ ବି ଡାକିଥିଲେ, ତ ହେଇଥିର୍ ଲାଗି ବୋଲିକରି ତାଙ୍କୁ ଯିବାକେ ପଡ଼ଲା। ତ ହେଇଥିର୍ ଲାଗି ତ ଆସୁ ଆସୁ ତାଙ୍କର ଲେଟ୍ ହେଇଗଲା, 6 ବାଜିଗଲା। ତିଆର ହଉ ହଉ କରି ଆସୁ ଯୋଉ ଯୋଉ କରି ବନ୍ଦ ହେଇଗଲା। ତ ଆର୍ ଗୋଟେ ପାର୍କକୁ ଯିମୁ ବୋଲୁଥିନୁ କି ସେନ କିଛି ଭିଡ଼ିଓ ସୁଟ୍ କର୍ମୁ ବୋଲିକରି, ହେଲେ ହେନ ବି ବନ୍ଦ ହେଇ ଗୁଟେ ଟାଇମିଂ, ତ ହେଇଥିର୍ ଲାଗି ବୋଲିକରି ନେଇ ହେଇପାରିଲା। ତ ବହୁତ ମନ ଖରାପ ଲାଗଲା। ତ ହେଟା ଗନୁ, ହେନ ମେଲା ଲାଗିଥିଲା, ଝିଲପାଣିରେ ମେଲା ଲାଗିଥିଲା। ତ ସେ ମେଲା ଏତେ ଖାସ୍ କିଛି ନଥିଲା, ବାସ୍ ଝୁଲା ବୁଲା ସବୁ ବନ୍ଦ ଥିଲା। ବର୍ଷା ମାନେ ଘଡ଼ଘଡ଼ି ଚଡ଼ଚଡ଼ି ଏତେ ଜୋରସେ ମାରଲା ଯେ କି ମାନେ ଲୋକ୍ ମାନେ ସବୁ ବନ୍ଦ ବାନ୍ଦ କରିଦେଲେ ଆର୍ ସବୁ ପଲେଇଗଲେ। ଆର୍ ବର୍ଷା ସିଜନ୍ ଦେଖିକରି କେହି ଅଧା ଲୋକ୍ ଆସିଲେ ବି ନି। ତ ହେଇଥିର୍ଲାଗି ବୋଲିକରି ଭିଡ଼ିଓଟା ଭଲ୍ ବନାମି ବୋଲିକରି ପୁରା ଭାବିଥିନି, ହେଲେ କିଛି ଭଲ୍ ନାଇଁ ହେଇପାରିଲା। ଫିର୍ ବି ଯେତ୍କି ବନେଇଛେ ଆପଣମାନଙ୍କୁ ଖୁସ୍ ଲାଗ୍ବା। ତ ଭିଡ଼ିଓକେ ମୁଇଁ ଇନ ହିଁ ଏଣ୍ଡ କରୁଛେ। ଆର୍ ଆଶା କରୁଛେ ମୋର୍ ଭିଡ଼ିଓ ଆପଣମାନଙ୍କୁ, ମୋର୍ ସବୁ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା। ଆରୁ ବିଶ୍ୱାସ ଅଛି କି ଆପଣମାନେ ନିଶ୍ଚିତ ଭାବେ ମୋତେ ସପୋର୍ଟ କରିବେ। ମୋତେ ବହୁତ ସପୋର୍ଟ ଦରକାର ଆପଣମାନଙ୍କର, କାଁ କରିକି ମୋତେ ବି ଆଗକେ ବଢ଼ବାର୍ ବହୁତ ଇଚ୍ଛା ଅଛି, ବହୁତ ଦିନ ହେଇଗଲାନ। ପ୍ଲିଜ୍ ଆପଣମାନେ ଯଦି ମୋର୍ ଯେତେ ୟୁଟ୍ୟୁବ୍ ବାଲେ ମାନେ ଅଛ, ପ୍ଲିଜ୍ ମୋତେ ସପୋର୍ଟ କର, ମୋର୍ ସବସ୍କ୍ରାଇବର୍ ବଢ଼ାଅ, ଲାଇକ୍ ବଢ଼ାଅ, କମେଣ୍ଟ ବଢ଼ାଅ, ତ ନିଶ୍ଚିତ ଭାବେ ମୁଇଁ ବି ଆଗକେ ବଢ଼ମି। ତ ପ୍ଲିଜ୍ ଇଟା କମେଣ୍ଟ ଦ୍ୱାରା ବତାବେ କି ମୁଇଁ ଗୋଟେ ସର୍ଟ ଭିଡ଼ିଓଟେ ଏନ୍ତା ବନେଇଛେ ମୋର୍ ମେକଅପ୍ର, ତ ମୁଇଁ ଏଥିରେ କହିଦଉଛେ, ତ ଆପଣମାନେ ଦେଖିବେ। ଆଉ ବହୁତ ଦିନ ଭାବିଥିଲି କି ମୁଇଁ ହେନ୍ତାଟା ଗୋଟେ କର୍ମି ବୋଲିକରି, ଆଉ ଟାଇମ୍ ନାଇଁ ହେସି, ତ ଆଉ ସବୁବେଲେ ଇଚ୍ଛା ନାଇଁ ହେସି କି ମାନେ କି ଏମିତି ସଜେଇ ଗୁଜେଇ ହେବା, ତ ହେଇଥିର୍ ଲାଗି ତ ଆଜି ମୁଇଁ ହେଇଟା ବି ମୁଇଁ ମନେ ଯାହା ଥିଲା ମେକଅପ୍ ସାମାନ, ସେଥିରେ ମୁଇଁ ମେକଅପ୍ କରି ହେଇଥିନି, ଯେ କି ମୋର୍ ନନ୍ଦ ମୋତେ ସଜେଇ ଦେଇଥିଲେ। ଏଇଟା ମୋର୍ ନନ୍ଦ ହିଁ ମୋତେ ସବୁ ସଜେଇ ଦେଇଥିଲେ। ଆପଣଙ୍କୁ ଆଶା ଲାଗୁଛେ, ମୋତେ ଆଶା ଲାଗୁଛେ କି ଆପଣଙ୍କୁ ବହୁତ ହି ଭଲ ଲାଗ୍ବା ଆର୍ ଆପଣମାନେ ମୋତେ ବିଲକୁଲ ହିଁ ସପୋର୍ଟ କରିବେ ଆଉ କମେଣ୍ଟ ଦ୍ୱାରା ବତାବେ। ମୋର୍ ଯେତ୍କି ଫ୍ରେଣ୍ଡସ୍, ମୋର୍ ୟୁଟ୍ୟୁବର୍ ଯେତେ ବି ମୋର୍ ଫ୍ୟାମିଲି ଅଛନ୍, ପ୍ଲିଜ୍ କମେଣ୍ଟ ଦ୍ୱାରା ବତାବେ। ଆପଣମାନେ ଯଦି ଭଲ ଲାଗଲା ବି କହିବେ ଆଉ ଖରାପ ଲାଗଲା ବି କହିବେ। ବିଶ୍ୱାସ ଅଛି ଆପଣ। ଫୋନ୍ ଆସିଲା ବେଲେ ଫୋନ୍କେ ମୁଇଁ ରିସିଭ୍ କରିଦେନି। ମୋର୍ ହଜବେଣ୍ଡ ଫୋନ୍ କରିଥିଲେ। ସେ ଗହମ ଦିଆହେଇଥିଲା ପେଶବାର୍ ଲାଗି ତ ବୋଲେ ସେ ଦୋକାନ ବାଲା ବନ୍ଦ କରିଦେଲାନ ଦୋକାନ, ତ ହେଇଥିଲାଗି ବୋଲି କହୁଛନ୍ତି କି ଆଜି ରୁଟି ନେଇ ଖାଆନ। ଆଉ ଅଟା ଯେତ୍କି ଥିଲା ମୁଇଁ ରୁଟି ବନେଇ ପକାନି। ତାପରେ ଗହମ ବି ଭଲସେ ନେଇ ଶୁଖବାର୍ ନା, ଇ ମୌସମର ଲାଗି ବୋଲି ଗହମ ଭଲସେ ନେଇ ଶୁଖବାର୍। ତ ହେଇଥିର୍ ଲାଗି ବୋଲି ହେଟା ଟିକେ ଟିକେ କରିକିନା ଟିକେ ଟିକେ ଖରା ଦେଲେ ଶୁଖା ହଉଥିଲା। ତ ହେଟା ପିସାବାର୍ ଲାଗି ଦିଆ ହେଇଥିଲା ଯେ ବେଲେ ନେଇ ହେଲା, ଦୁକାନ ବନ୍ଦ ଥିଲା। ତ ହେଟା କହୁଥିଲେ କି ଦୁକାନ ବନ୍ଦ ଥିଲା, ଆଜି ରୁଟି ନେଇ ଖ। ତ ମୁଇଁ କହିଲି କି ଘରେ ଟିକେ ବାଗର ଅଟା ଥିଲା, ତ ମୁଇଁ ହେଟା ଚଟକି କରି ରୁଟି ବନେଇ ଦେଇଛେ। ତ ବାକି ସବୁ ଭାତ ଟିକେ ଟିକେ ଖାଇଦେବେ। ତ ଏଇଟା ମୋର୍ କଥା। ତ ଆପଣମାନଙ୍କୁ ଗୁଡ୍ ନାଇଟ୍। ଆଉ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛି। ଫିର୍ ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ପାସ୍କେ ଆସ୍ମି। ଏ ଭିଡ଼ିଓ ଏଡ଼ିଟିଂ କରିଦେସି। ତାପରେ କାଲ୍କି ହଉଛେ ସୋମବାର। ତ ଭିଡ଼ିଓ କେବେ ଯାଉଛେ ଆପଣମାନଙ୍କ ପାସ୍କେ ଦେଖ। ଏଡ଼ିଟିଂ କରବାର୍ ତ ବହୁତ ଲେଟ୍ ଲାଗ୍ସି, ଆପଣମାନେ ତ ଜାଣିଥିବେ। ତ ହେଇଥିଲାଗି ଏ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେ। ଆଉ bye, good night, love you my YouTube friends ମାନେ, ୟୁଟ୍ୟୁବ୍ର ମୋର ଭାଇ ବହେନ ମାନେ, ମୋର ସବକୁ ବାଏ, ଗୁଡ୍ ନାଇଟ୍।
ହ୍ୟାଲୋ ଫ୍ରେଣ୍ଡସ୍, ଆମର ଭିଡ଼ିଓ କେନ୍ତା ଲାଗଲା ତୁମକୁ କମେଣ୍ଟ ଦ୍ୱାରା ବତାବ। ଆଉ ପ୍ଲିଜ୍ ଆମକୁ ଲାଇକ୍, କମେଣ୍ଟ, ସେୟାର ସପୋର୍ଟ କର। ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ, ଆଗକେ ବଢ଼ାଉନ୍।
ଆଗକେ ବଢ଼ାବ ପ୍ଲିଜ୍। ଆପଣମାନେ ଆମର ଭିଡ଼ିଓକେ ଦେଖୁନ୍, ଆପଣ ଆମର ଭିଡ଼ିଓ ବି ଆପଣମାନଙ୍କୁ ଇଣ୍ଟରେଷ୍ଟ ଲାଗ୍ବା। ଆଉ ତ please like, comment, share, subscribe କରବା ନେଇ ଭୁଲବେ। ତ ଆମେ ଆଜି ଯାଇଥିଲୁ ଭଲ୍ ଜାଗା ଦେଖାବାର୍ ଲାଗି, ଲେକିନ୍ କାଁ କରବ, ତ ବନ୍ଦ ହେଇଗଲା ଜଲ୍ଦି, ତ ହେଇଥିଲାଗି ନେଇ ଦେଖେଇ ପାରିଲୁ। କୁହ।